ଏବେ ଯେଉଁଟା ମୁଁ ବନଉଛି, ରେସିପି ତ ଗୋଟେ, କିନ୍ତୁ ନାଁ ଅନେକ। Hello everyone, welcome and welcome back to my channel. ସନ୍ଧ୍ୟାବେଳେ ତ ଭୋକ ଲାଗୁଥିଲା ଆଉ ପାଗଟା ବି ବର୍ଷାଳିଆ ପାଗ ହେଇଛି, ତ ସେଥିପାଇଁକି ସନ୍ଧ୍ୟାବେଳେ ଆମେମାନେ ଖାଇବା ପାଇଁକି ମୁଁ ବନେଇଲି ଚୁଡ଼ା ସନ୍ତୁଳା। ହଁ, ମୁଁ ଯେମିତି କହିଲି ନା ଅନେକ, କେହି କହନ୍ତି ଚୁଡ଼ା ସନ୍ତୁଳା, ଚୁଡ଼ା ଉପମା, ଚୁଡ଼ା ପୋହା। ଯେମିତି ଛୋଟ ଦିନ ମୁଁ କହି କହି ବଡ଼ ହେଇଥିଲି ଚୁଡ଼ା ସନ୍ତୁଳା। ଯେମିତି ମୁଁ ବାହାରକୁ ଗଲି, ହଷ୍ଟେଲରେ ରହିଲି, ସାଙ୍ଗମାନଙ୍କ ସହ ମିଶିକି ତାକୁ କହିଲି ପୋହା। ଆଉ ଆଜିକାଲି ଏବେ ଏତେ ରେଟ୍ରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କାନରେ ବାଜୁଛି, ମୁଁ ପୁଣି ପୋହାରୁ ବ୍ୟାକ୍ କଲି। ଏବେ ଷ୍ଟାଇଲ୍ ମାରି ଟିକେ କହୁଛି ଚୁଡ଼ା ଉପମା। ସେ ଯାହା ବି ହଉ, ଗୋଟେ ହିଁ ତ। ଆଉ ମୁଁ ବନେଇଦେଲି, ଆଳୁ ପକେଇକି ବନେଇଥିଲି। ଆଉ ଆଳୁ ଗୋଟେ ଏମିତି ଜିନିଷ, ଯେଉଁଥିରେ ପଡ଼େ ପୁରା ଚାର ଚାନ୍ଦ ଲାଗିଯାଏ। ଆଉ ଖାଇବା ମାନେ ବନେଇବା ଆଗରୁ ଟିକେ ଟେଷ୍ଟ କରିଦେବା ବେଟର୍, କାହିଁକିନା ଅନ୍ୟମାନଙ୍କୁ ଖରାପ ଖୁଆଇବାଠୁ ବେଟର୍ ଟିକେ ଟେଷ୍ଟ କରିଦେବା। ଆଉ ତା ସହ ହେଇଥିଲା ଟିକେ ଗରମା ଗରମ କଡ଼କ ବାଲା ନାଲି ଚା। ତ ଭିଡ଼ିଓଟି ଭଲ ଲାଗିଥିବ ବୋଲି ଆଶା। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Okay, bye.